ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 4 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆମେ ଆଜି ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣଙ୍କ ଆଜି କିଛି ନୂଆ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବାକୁ ଯାଉଛି। କାମଟି ବହୁତ ଭଲରେ ହୋଇଯିବ। ଆପଣ ଆଜି କର୍ମକୁ ଗଲାବେଳେ କିଛି ଗାଈମାନଙ୍କୁ ଦୁବ ଘାସ ଖାଇବାକୁ ଦେଇ ନିଜ କାମ ଆରମ୍ଭ କରନ୍ତୁ। ବୃଷ ରାଶି, ଯଦି ଆପଣ ଆଜି କିଛି ଜଳଯାତ୍ରା କରୁଛନ୍ତି ତେବେ ବି କେୟାରଫୁଲ୍ ରୁହନ୍ତୁ, କାରଣ କିଛି ଦୁର୍ଘଟଣାର ଯୋଗ ରହିଅଛି। ମିଥୁନ ରାଶି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହିଁ ବସିଥିଲେ, ଆଜି ସେ କାର୍ଯ୍ୟ ଆପଣଙ୍କୁ ଆରମ୍ଭ ହୋଇଯିବ। ମନଟି ବହୁତ ପ୍ରଫୁଲ୍ଲିତ ମତ ରହିବ। କର୍କଟ ରାଶି, ଆଜି ଆପଣଙ୍କୁ କିଛି ଯେମିତି ମୁକୁଟ ତାଜ ମିଳିବାର ଅଛି, କାରଣ ଆପଣ ସେଇଭଳି କାମ କରୁଛନ୍ତି ଏବଂ ଅଫିସରେ ଯେକୌଣସି ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯିବ। ସିଂହ ରାଶି, ଆଜି ଆପଣ ବହୁତ ଅଶାନ୍ତିକର ପରିବେଶ ଦେଇକରି ଗତି କରିବେ, କିଛି ଏନଜାଇଟି ଫିଲ୍ କରିବେ, କୌଣସି ବି କାର୍ଯ୍ୟ ଆପଣଙ୍କୁ ଭଲ ଲାଗିବନି, ଶରୀରରେ ମଧ୍ୟ ଅସୁସ୍ଥ ରହିବ। ତେଣୁ ଆପଣ ଆଜି ଯେତେ ଘରେ ରହିକରି ନିଜ ପରିବାର ସହିତ ସମୟ କଟେଇବେ, ତେବେ ଆପଣଙ୍କୁ ଦିନଟି ଆଜି ଭଲ ରହିବ। କନ୍ୟା ରାଶି, ଝଗଡ଼ାରୁ ଆଜି ବର୍ତ୍ତିତ ରୁହନ୍ତୁ, ତେବେ ଯାଇକରି ଆଜି ଆପଣଙ୍କ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆଉ କିଛି ଖୁସି ଖବର ମଧ୍ୟ ମିଳିବ। ତୁଳା ରାଶି, ଆଜି ଆପଣଙ୍କୁ ଭଗବାନଙ୍କର ପୁରା ବ୍ଲେସିଂ ରହିଅଛି। ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବେ, କୌଣସି ନୂଆ ରିଲେସନସିପ୍ ଆରମ୍ଭ କରିବେ, ତେବେ ସେଇ ରିଲେସନସିପ୍, ସେଇ କାର୍ଯ୍ୟ ବହୁତ ଆଗକୁ ଉନ୍ନତି କରିବ। ବିଛା ରାଶି, ଆଜି ଆପଣ ଧର୍ମ କାର୍ଯ୍ୟରେ ନିପୁଣ ରହିବେ। କୌଣସି ଘର ପ୍ରତିଷ୍ଠା ହେଉ, ନହେଲେ କୌଣସି ମନ୍ଦିର ଯିବେ, ଦେବ କାର୍ଯ୍ୟରେ ହିଁ ନିଜକୁ ଆଜି ଦିନଯାକ ବ୍ୟସ୍ତ ରଖିବେ। ଧନୁରାଶି, ଅଟକି ଯାଇ ସେ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେଉଛି। ଆପଣଙ୍କୁ ଆଜି କିଛି ଅଚାନକ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଅଛି। ମନଟି ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ଛୋଟମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ଦିନ ହେଲା ଚିନ୍ତାରେ ରହୁଥିଲେ, କୌଣସି କୋର୍ଟ କେସ୍ରେ ଫସିକିରି ଥିଲେ, ଆଜି ଆପଣଙ୍କୁ କିଛି ନ୍ୟାୟ ମିଳିଯାଉଛି, ତ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଆପଣ ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ଅର୍ପଣ କରିନିଅନ୍ତୁ। କୁମ୍ଭ ରାଶି, ଛାତ୍ରଛାତ୍ରୀମାନେ ଆଜି ବହୁତ କ୍ରିଏସନ୍ କାମରେ ବ୍ୟସ୍ତ ରଖିବେ। କୌଣସି ନୂଆ କ୍ରିଏଟିଭ୍ କାର୍ଯ୍ୟ କରି ସମସ୍ତଙ୍କ ସହିତ ସମସ୍ତଙ୍କଠୁ ସମ୍ମାନିତ ହେବେ। ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦ ଉଲ୍ଲାସରେ ଦିନଟି କଟିଯିବ। ମୀନ ରାଶି, ଆଜି ଆପଣମାନେ ବହୁତ ଅଶାନ୍ତିକର ପରିବେଶ ଦେଇକି ଗତି କରିବେ। କୌଣସି ସାମ୍ନା ପଟୁ ବିପଦର ଆଶଙ୍କା ରହିଛି, ତେଣୁକରି ଆଜି ମା ଦୁର୍ଗାଙ୍କୁ ଆପଣ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ମନ ଶାନ୍ତି ରହିବ, ଦିନଟି ବି ଭଲରେ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।